କ୍ରୁଜ୍ ଡ୍ରଗ୍ସ କେସ୍ରେ ଓଡ଼ିଶାର ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ମନୀଷ ରାଜଗରିଆ ଏବଂ ଆଉ ଜଣେ ଅଭିନ୍ନ ଦୀନନାଥ ସାହୁ। ମନୀଷଙ୍କ ଘର ରାଉରକେଲାରେ ଏବଂ ଅଭିନଙ୍କ ଘର ରଘୁନାଥପାଲ୍ଲୀରେ। ଏମାନେ କ୍ରୁଜ୍ ଭିତରକୁ ଅତିଥି ହୋଇ ଯାଇଥିଲେ। ମନୀଷଙ୍କ ପାଖରୁ 2.4 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ସେହିପରି ଅଭିନ ଦୁଇଥର ଗଞ୍ଜେଇ ଟାଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବଡ଼ ଖୁଲାସା ହୋଇଛି, ଯେଉଁ ଓଡ଼ିଶାର ପ୍ରଥମେ ଜଣଙ୍କ କଥା କୁହାଯାଉଥିଲା, ବର୍ତ୍ତମାନ ଦୁଇ ଜଣଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିଛି। ଅଧିକ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଜଣ ଓଡ଼ିଶାରୁ ଗିରଫ ହୋଇଛନ୍ତି ଏଇ ରେପ୍ ପାର୍ଟିରେ, ସେଠାରେ ସେମାନେ ଉପସ୍ଥିତ ଥିଲେ। ଆଉ ଯେଉଁଭଳି ଭାବରେ ମନୀଷ ରାଜଗରିଆ ଯେ ରାଉରକେଲାର, ସେଇଭଳି ଭାବରେ ରଘୁନାଥପାଲ୍ଲୀର ଅଭିନ୍ନ ଦୀନନାଥ ସାହୁ, ସେଇ ଦୁଇ ଜଣ। ଅଭିନ୍ନ ଦୀନନାଥ ସାହୁ ନିଜେ ମଧ୍ୟ ଗାଞ୍ଜା ସ୍ମୋକ୍ କରୁଥିଲେ। ସେଭଳି ଭାବରେ ୟାଙ୍କ ପାଖରୁ ମଧ୍ୟ ଗାଞ୍ଜା ଜବତ ହୋଇଛି ମନୀଷ ରାଜଘରିଆଙ୍କ ପାଖରୁ। ଏଇ ଦୁଇ ଜଣ ସେଟାକୁ ଯାଇଥିଲେ, ରେପ୍ ପାର୍ଟିରେ ଯୋଗ ଦେଇଥିଲେ। ଯାହା କୁହାଯାଉଛି, ସେମାନେ ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଓଡ଼ିଶା ଲିଙ୍କ ଆସୁଛି, ଯେଉଁ ରାଉରକେଲା ଲିଙ୍କ ଆସୁଛି। ଯେଉଁଭଳି ଭାବରେ ଯେଉଁ ଅଭିନ୍ନ ଦୀନନାଥ ସାହୁ ଜଣେ ଜୁଏଲାରୀ ବ୍ୟବସାୟୀଙ୍କର ପୁଅ ବୋଲି ତାଙ୍କ ସହିତ ସମ୍ପର୍କ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଗୋଆ କ୍ରୁଜ୍ ପାର୍ଟିରେ 4-5 ଦିନ ପୂର୍ବରୁ ରାଉରକେଲାରୁ ଯାଇଥିଲେ, ଯାହା ଖବର ଆସୁଛି। ଏଇଭଳି ଭାବରେ ତାଙ୍କର ଯେଉଁ ସମ୍ପୃକ୍ତି ସେଠାରେ ରହିଛି, ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯିବ। ଯେଉଁଭଳି ଭାବରେ ଏଇ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଲିଙ୍କ ଆସୁଛି। ମନୀଷ ରାଜଘରିଆ ଓ ଅଭିନ୍ନ ଦୀନାନାଥ ସାହୁ, ରାଉରକେଲାର ଦୁଇ ଜଣ, ଏମାନେ ଗିରଫ ହୋଇଛନ୍ତି ଏନ୍ସିବି ଦ୍ୱାରା। ମୋନାଲ।
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି ଇନପୁଟ ହେଡ୍। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମନୀଷ ରାଜଗରିଆ ଏବଂ ଯାହାଙ୍କ ସମ୍ପର୍କରେ ପୂର୍ବରୁ ସୂଚନା ମଧ୍ୟ ରହିଥିଲା ଅଭିନ୍ନ ଦୀନନାଥ ସାହୁ, ଇଏ ମଧ୍ୟ ଆଉ ଜଣେ ବ୍ୟକ୍ତିବିଶେଷ, ଓଡ଼ିଆ ବ୍ୟକ୍ତିବିଶେଷ ଯାହାଙ୍କୁ ଗିରଫ କରାଯାଇଛି। ଜଣେ ରାଉରକେଲାର ଏବଂ ଅନ୍ୟ ଜଣକ ରଘୁନାଥପାଲିର। ଯେଉଁ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଏମାନେ ସାମିଲ ଥିଲେ ଏବଂ ଅତିଥି ଭାବେ ଏମାନେ ଯାଇଥିଲେ ବୋଲି ସୂଚନା ରହିଛି।